ପ୍ରେଜେଣ୍ଟସ୍ ଆଜିର ଖବର।
ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସାଉଦି ଆରବରେ ଜୋଡାରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ ନିଲାମୀ। 26 କୋଟି 75 ଲକ୍ଷରେ ଆୟରଙ୍କୁ କିଣିଲା ପଞ୍ଜାବ। ହାଇଦ୍ରାବାଦକୁ ଗଲେ ଦ୍ରୁତ ବୋଲର ସାମି। ମହାରାଷ୍ଟ୍ର ସରକାରର କିଏ ହେବ ମହାରଥୀ? ସର୍ବାଧିକ ଆସନରେ ବିଜୟୀ ହୋଇ ସିଏମ୍ ରେସ୍ରେ ଆଗରେ ବିଜେପିର ଫଡନଭିସ୍। ମେଣ୍ଟରେ ଧର୍ମରେ ରହିଛି ସିନ୍ଦେଙ୍କ ସମ୍ଭାବନା। ମହାୟୁତିର ତିନି ଦଳର ବିଧାୟକଙ୍କ ବୈଠକରେ ମାନସ ମନ୍ଥନ। ସେପଟେ ସ୍ତବ୍ଧ ଏମଭିଏ। ପରାଜୟ ସତ୍ତ୍ୱେ ଲଢ଼େଇ ଜାରି ରହିବ କହିଲା ଉଦ୍ଧବଙ୍କ ଶିବସେନା। 28ରେ ଝାଡ଼ଖଣ୍ଡରେ ଶପଥ ନେବେ ହେମନ୍ତ ସରକାର। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଇଣ୍ଡିଆ ମେଣ୍ଟର ନେତା। ହେମନ୍ତ ସୋରେନ ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ। ପତ୍ନୀ କଳ୍ପନାଙ୍କୁ ବୃହତ ବିଜୟର ଶ୍ରେୟ ଦେଲେ ହେମନ୍ତ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଦଳର ଷ୍ଟାର କ୍ୟାମ୍ପେନର। ଓଡ଼ିଶା ପର୍ବ 2024ରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀ ଜବାହରଲାଲ ଷ୍ଟାଡିୟମରେ ଓଡ଼ିଶା ପର୍ବର ଉଦଯାପନୀ ସମାରୋହ। 3 ଦିନ ବ୍ୟାପୀ ପର୍ବରେ ଜମିଥିଲା ଓଡ଼ିଶାର ସଂସ୍କୃତି, ସାହିତ୍ୟ ଓ ନୃତ୍ୟର ସମ୍ଭାର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେଡିର ଅଭିଯୋଗ, ବିଜେପି ସରକାର ଆସିବା ପରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ କାହିଁକି କେବଳ ବିଜେଡି କର୍ମୀଙ୍କୁ ଗିରଫ, ପ୍ରଶ୍ନ କଲେ ପ୍ରମିଳା। ବିଜେପି କହିଲା ଗଣ୍ଡଗୋଳ ପ୍ରାୟୋଜିତ, ତଦନ୍ତ ହେଲେ ସ୍ପଷ୍ଟ ହେବ। 20 ଲକ୍ଷ ମହିଳାଙ୍କୁ ଗଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80 ଲକ୍ଷ ଛୁଇଁଲା ଯୋଜନାର ମହିଳା ହିତାଧିକାରୀଙ୍କ ସଂଖ୍ୟା। ସେପଟେ ସୁଭଦ୍ରା ଯୋଜନାରେ ମାସିକ 800 ଟଙ୍କା ପ୍ରଦାନ ନେଇ ଲେନିନ ମହାନ୍ତିଙ୍କ ପ୍ରଶ୍ନ। ମହାରାଷ୍ଟ୍ର, ଝାଡ଼ଖଣ୍ଡର ଦେଲେ ଉଦାହରଣ। କଟକରେ ବାଂଲାଦେଶୀ ଯୁବତୀଙ୍କୁ ନେଇ ସେକ୍ସ ରାକେଟର ପର୍ଦ୍ଦାଫାଶ। ଦେହ ବେପାରରେ ନିୟୋଜିତ କରିବା ନେଇ ଦମ୍ପତିଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଚାକିରିର ଲୋଭ ଦେଖାଇ ଯୁବତୀଙ୍କୁ ବେଆଇନ ଭାବେ ଅଣାଯାଇଥିଲା ଓଡ଼ିଶା। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା କହିଲେ ଡିସିପି।